ଭୁବନେଶ୍ୱର ସାଲିଆ ସାହିରେ ପ୍ରଶାସନର ଉଚ୍ଛେଦ ଅଭିଯାନ। କଡ଼ା ସୁରକ୍ଷା ଭିତରେ ଚାଲିଛି ଜବରଦଖଲ ଉଚ୍ଛେଦ। ତେବେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ କରି ଉଚ୍ଛେଦ କରୁଥିବାରୁ ସେଠାରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଉପରେ ରୋଷ ଝାଡ଼ିଛନ୍ତି ବସ୍ତି ବାସିନ୍ଦା। ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ାଯାଇଥିବାରୁ କାନ୍ଦି ପକାଇଛନ୍ତି ଏବଂ କୁଆଡ଼େ ଯିବେ, ଶୀତ ରାତିରେ କେଉଁଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି। ଉତ୍ତେଜନାକୁ ଦେଖି 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଆଜି ସାଲିଆ ସାହିରେ ଯେଉଁ ବସ୍ତି ଥିଲା ତାକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ ଏବଂ ଲୋକେ ସେଠି କହୁଛନ୍ତି କି ସେମାନଙ୍କୁ ଥଇଥାନ କରାଯାଇ ନାହିଁ ଏବଂ ସେମାନଙ୍କ ଘର ଭଙ୍ଗାଯାଇଛି। ଶୀତ ରାତିରେ ସେମାନେ କୁଆଡ଼େ ଯିବେ, କେମିତି ରହିବେ, ସେ ନେଇ ପ୍ରଶ୍ନ କରିଛନ୍ତି ଏବଂ ୟା ଭିତରେ ବିରୋଧ ମଧ୍ୟ ପ୍ରଶାସନକୁ କରିଥିଲେ କି ଯଦି ବର୍ତ୍ତମାନ ଘର ଭାଙ୍ଗିବା ପାଇଁ ଆରମ୍ଭ ହୋଇଛି ଇଏ ପ୍ରକ୍ରିୟା, ତେବେ ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ, ଏକଥା ମଧ୍ୟ ସେମାନେ କହିଥିଲେ। କିନ୍ତୁ ଆଜି ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରଶାସନ ଘର ଭାଙ୍ଗିଛି ସାଲିଆ ସାହିରେ ଏବଂ ବଡ଼ କଥା ହେଉଛି ବହୁତ ଲୋକ ବିରୋଧ କରିଥିବା ସତ୍ତ୍ୱେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା। ପ୍ରଶାସନ ତରଫରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ମୁତୟନ ହୋଇଥିଲେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ଆପଣ ଏ ସ୍ଥିତି ଦେଖୁଛନ୍ତି, ଇଏ ସାଲିଆ ସାହିର ଘର ଭଙ୍ଗାଯିବା ବେଳର ସ୍ଥିତି ଏବଂ ଯେଉଁଭଳି ଅବସ୍ଥାରେ ସେଠି ଲୋକେ ବିରୋଧ କରୁଥିଲେ, ପ୍ରଶାସନ ମଧ୍ୟ ସେମାନଙ୍କୁ କହିଛି କି ସେମାନଙ୍କୁ ଇଏ ଘର ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଥଇଥାନ କରି ସେମାନଙ୍କୁ ଉଚ୍ଛେଦ କରାଯିବା ପାଇଁ ସେମାନେ ଦାବି କରିଥିଲେ। ତା ସହିତ ଆଜି ଜୋରଦାର ବିରୋଧ ମଧ୍ୟ ପ୍ରଶାସନକୁ କରିଥିଲେ ଏବଂ ସେ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା, ଭଙ୍ଗା ଯାଇଛି। ସାଲିଆ ସାହିର ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସେଠୁ ଯେଉଁ ବସ୍ତି ଥିଲା ତାକୁ ଉଚ୍ଛେଦ କରାଯାଇଛି। 5 ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ। ବର୍ତ୍ତମାନ ଲୋକେ ମଧ୍ୟ ବିରୋଧ କରିଥିଲେ ପ୍ରଶାସନର ଉଚ୍ଛେଦକୁ। କଡ଼ା ସୁରକ୍ଷା ଭିତରେ ଜବରଦଖଲ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ କରି ଉଚ୍ଛେଦ କରାଯାଇଥିବାରୁ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଯାଇଛି। ତେବେ ବର୍ତ୍ତମାନ ସ୍ଥିତି କେମିତି ଥିଲା, କିଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ଲୋକଙ୍କର ପ୍ରତିକ୍ରିୟା କ'ଣ ଥିଲା, ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ରାସ୍ତା ହେବାକୁ ନେଇକି ସାଲିଆ ସାହି ବସ୍ତିରେ ବୁଲିଛି ବୁଲଡୋଜର। ଲୋକଙ୍କ ଘର ଭାଙ୍ଗିଛି ଆଉ ଲୋକମାନେ ଘର ଛାଡ଼ିକି ଏବେ ରାଜରାସ୍ତାରେ। କିଏ କାନ୍ଦୁଛନ୍ତି ତ କିଏ ଘରୁ ବାହାରିବା ପରେ କ'ଣ କରିବେ ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ହେଲେ ମାଳ ମାଳ ପୋଲିସ, ମାଳ ମାଳ ଅଧିକାରୀଙ୍କ ଭିତରେ ଲୋକଙ୍କ ଘର ଲୋକଙ୍କୁ ବାହାର କରାଯାଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ମୁଁ ଦେଖେଇବାକୁ ଚାହିଁବି। ଆଜ୍ଞା, ବୁଲଡୋଜର ଘର ଭାଙ୍ଗିଛି।
ନାଇଁ ନାଇଁ, ଟିକେ ନା ନା, ଠିକ ଅଛି, ଠିକ ଅଛି, ରୁହନ୍ତୁ ରୁହନ୍ତୁ। ଦେଖନ୍ତୁ, ନା ନା ନା, ଏଠି କଥା ହେଉଛି ସେ ଯୋଉ ଗରିବ ଲୋକ ମାଉସୀ ଜଣେ, ସିଏ 1.5 ଲକ୍ଷ ଟଙ୍କା ଆଣିବ କୋଉଠି?
ଆପଣଙ୍କୁ ଗିରଫ ବି
ସେ ନିଜେ ତ ଖାଇବାକୁ ପାଉନାହିଁ। ଯଦି ତାକୁ ଯଦି ନ ଦିଆଯିବ ଘର, ସିଏ ଏବେ ରହିବ କୋଉଠି?
ନାଇଁ, ଆପଣମାନେ ବିରୋଧ ଯେଉଁମାନେ କରୁଥିଲେ ଆପଣଙ୍କୁ ପୋଲିସ କ'ଣ ଗିରଫ କରୁଛି?
ଆଜ୍ଞା, ହଁ, ଏଇ ତ ଆମେ ଯୋଉଟା ସତ୍ୟ କଥା, ଯୋଉଟା ଏଠି ଗୋଟେ ଗରିବ ଲୋକଙ୍କ ସେ ଯୋଉ ମା, ବୁଢୀ ମାଟା, ତାର ମାନେ ଏବେ ରହିବ କୋଉଠି?
ପୋଲିସ ଗିରଫ କରୁଛି?
ତା ଘରଟା ଭାଙ୍ଗିଦେଲା ପରେ ତା ତ 1.5 ଲକ୍ଷ ଟଙ୍କା ଦେଇପାରିବନି।
ଆପଣ ଦେଖନ୍ତୁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ପୋଲିସ ଲଗେଇ ତୁରନ୍ତ ଗିରଫ କରାଯାଉଛି। ଆଉ ଇଏ ହେଉଛି ତାର କରୁଣ ଦୃଶ୍ୟ। ଆପଣ ଦେଖିପାରୁଥିବେ, ଗୋଟେ ପଟେ ବୁଲଡୋଜର ଚଢ଼ିଛି, ଘର ଭଙ୍ଗା ହେଉଛି, ଆଉ ଗୋଟେ ପଟେ ଲୋକମାନେ ଅଭିଯୋଗ କରୁଛନ୍ତି କି କ'ଣ କରିବେ, କୁଆଡ଼େ ଯିବେ। ମାଉସୀ, କୁଆଡ଼େ ଯିବ ଘର ଭଙ୍ଗା ହେଲେ?
ତମେ ଦାୟିତ୍ୱ ଦେବ କଣ? ମୁଁ କୋଉଠି ରହିବି? କୋଉଠି ରହିବି? କୋଉଠି ରହିବି? କୋଉଠି ରହିବି ମୁଁ?
ଘର ଭାଙ୍ଗି ଦଉଛନ୍ତି।
ଘର ଭାଙ୍ଗିଗଲା, ମତେ କୋଉଠି ରହିବି? ମୁଁ ଚାତକର, ମୁଁ ରହିପାରିବିନି।
କୋଉଠି ରହିବେ ଇଏ ପ୍ରଶ୍ନ ଉଠାଉଥିବା ବେଳେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ବୁଲଡୋଜର ଚଢ଼ୁଛି ଆଉ ଇଏ ଘର ଭଙ୍ଗା ହେଉଛି। ଯେହେତୁ ରାସ୍ତା ତିଆରି ହେବ ସେଥିପାଇଁ ପ୍ରଶାସନ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କିନ୍ତୁ କଡ଼ା ଆଭିମୁଖ୍ୟ ଭିତରେ ଯେଉଁ ଲୋକମାନଙ୍କର ଗୋଟିଏ ପ୍ରଶ୍ନ, ସେମାନେ କ'ଣ କରିବେ ଆଉ କୁଆଡ଼େ ଯିବେ? ହଁ ଆଜ୍ଞା, ଆପଣଙ୍କ ଘର ଭଙ୍ଗା ହେଉଛି?
ହଁ ସାର୍, ଭଙ୍ଗା ହେଉଛି।
କେତେ ପରିବାର ଆପଣ?
ଆମେ ସାର୍ 3 ଘର ରହୁଛୁ ଏଇଠି। ଆଉ ଆମର ତ ଘର ଭଙ୍ଗା ହେଇଛି, ଘର ବି ଦେଇନାହାନ୍ତି କି ପଇସା ପତ୍ର କିଛି ଦେଇନାହାନ୍ତି ଆମକୁ। ଆମେ ଯିବୁ କୁଆଡ଼େ ଏବେ?
କେତେ ବର୍ଷ ଧରି ଆପଣ ରହୁଥିଲେ?
ସାର୍, ଏଇଠି ବହୁତ 15-16 ବର୍ଷ ରହିଛୁ ସାର୍। ହଁ।
ଏବେ କ'ଣ କରିବେ?
ଏବେ କ'ଣ କରିବୁ ସାର୍, ଆମେ ବି ଜାଣିପାରୁନୁ। ଯାହା ଗଭର୍ଣ୍ଣମେଣ୍ଟ ଆମକୁ, ସରକାର ଯାହା ସହାୟତା ଦେବେ ସେ ଅନୁସାରେ ଆମେ ରହିବୁ।
ଏ ସାମଗ୍ରୀ ଦେଖିବାକୁ ଚାହିଁବି, ଘର ଆଗରେ ସବୁ ସାମଗ୍ରୀ ପଡ଼ିଛି, ହାଣ୍ଡି କଡ଼ା ପଡ଼ିଛି, ଫ୍ୟାନ୍ ପଡ଼ିଛି, ସବୁ କିଛି ପଡ଼ିଛି। କୁଆଡ଼େ ଯିବେ ମାଉସୀ?
ଆମେ କୁଆଡ଼େ ଯିବୁ? ଆଉ ଆମେ ଏଠି ନ ରହିବୁ। ତମେ ଭାଙ୍ଗିଲେ ବି ଆମେ ଏଠି ତିଆରି କରି କରି ରହିବୁ। ଆଉ କୁଆଡ଼େ ଯିବୁ ଆମେ? ହଁ,
ଆମକୁ କିଛି କାଗଜପତ୍ର
ଆଉ କାଗଜପତ୍ର କିଛି
ଆମକୁ କୌଣସି ନୋଟିସ୍ ଆମକୁ କିଛି ମିଳିନାହିଁ। ଆମକୁ ସେମିତି ଆମକୁ ଗତକାଲି କେବଳ ପ୍ରଚାର ହେଇଥିଲା ଯେ ଘର ଭଙ୍ଗା ହେବ।
ଆଉ ଘର ଖାଲି କର। ତ ଆମେ ତ ଜାଣିଛୁ ସେମାନେ ଅଲରେଡ଼ି ସେପଟୁ ତାଙ୍କର ଚିହ୍ନଟ କରିଥିଲେ, ଯେଉଁ ଯେଉଁ ପଟେ ରାସ୍ତା ଯିବ ସେଇପଟ ଦେଇ ରାସ୍ତା ସେମାନେ ନେବାର ଥିଲା। ଏମାନେ ବିନା କାରଣରେ ଏଗୁଡ଼ା ଭାଙ୍ଗି ଦେଉଛନ୍ତି। ଆମେ ଯିବୁ କୁଆଡ଼େ ଅବିକା?
କେତେ ବର୍ଷ ଧରି?
ଆମେ 40-50 ବର୍ଷ ହେଲେଣୁ। ଏଇଟା ଜଙ୍ଗଲ ଥିଲା ଅମଳରେ, ଆମ ଦାଦା, ଆମ ବାପା ପରଦାଦାଠୁ ଏଇଟା ଆମେ ଏଇଠୁ ଆମେ ବାସବାସ କରିକି ରହି ଅଛୁ ଅବିକା ଯାଏ।
ହଁ, ଏଠି ଭୁବନେଶ୍ୱର କର କ'ଣ ଆଜ୍ଞା?
ଆମେ ଲେବର କାମ କରୁ ଆଜ୍ଞା, ଆଉ କ'ଣ କରିବୁ? ଲେବର କାମ ଦିନ ମଜୁରିଆ କରୁଛୁ।
କେତେ ପରିବାର ଅଛନ୍ତି?
ଆମର ଆମେ 5-6 ଜଣ ଏଇଠି। ମୋ ଭାଇ ଅଛି, ଭାଉଜ ଅଛି, ଏଇଟା ମୋ ଜେଜେମା ଅଛି।
ହଁ, କ'ଣ କରିବ, କୁଆଡ଼େ ଯିବ?
ଆମେ କ'ଣ କରିବୁ ଅବିକା? ଆମେ କୁଆଡ଼େ ଯାଇପାରିବୁ? ଗାଁକୁ ଯିବାକୁ ବି ଆମ ପାଖରେ ପଇସା ପତ୍ର ବି ନାହିଁ। ଆମେ ତ ଏଇଠି ଟଙ୍କା 500 ଟଙ୍କା କମେଇଲେ ସେଇଠି ଖାଇବା ପିଇବା ସବୁ ଥିଲେ ସବୁ ସରିଯାଉଛି। ଆମେ ଆଜ୍ଞା କ'ଣ କରିବୁ କୁହ?
ନିହାତି ଭାବେ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଏଠାରେ ଫ୍ୟାନ୍ ପାଖରୁ ଆରମ୍ଭ କରି ସବୁ ସାମଗ୍ରୀ, ହାଣ୍ଡି କଢ଼ା, ହଁ, ଆପଣଙ୍କର ସବୁ ସାମଗ୍ରୀ ଏଠି ଘର ବାହାରେ ପଡ଼ିଛି। କାରଣ ଘର ଉପରେ ବୁଲଡୋଜର ଚଢ଼ିବ ଆଉ କିଛି କ୍ଷଣ ଭିତରେ। ତାରି ଭିତରେ ଲୋକମାନେ କ'ଣ କରିବେ, କୁଆଡ଼େ ଯିବେ, ତାକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ମୁଁ ଦେଖିବାକୁ ଚାହିଁବି, ଘର ଗୋଟେ ପରେ ଗୋଟେ ଘର ଉପରେ ବୁଲଡୋଜର ଚଢ଼ୁଛି। କାରଣ ରାସ୍ତା କାମ ହେବ, ରାସ୍ତା ଫିଟିବ, ଗମନାଗମନ ସୁବିଧା ହେବ, କିନ୍ତୁ ଯେଉଁ ଲୋକମାନଙ୍କର ଘର ଭଙ୍ଗା ହେଉଛି ସେମାନେ କ'ଣ କରିବେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଘର ତ ଉଚ୍ଛେଦ ହେଉଛି, କିନ୍ତୁ ବିନା ଥଇଥାନରେ ଅଭିଯୋଗ ବି ଆସୁଛି। ତେବେ ଘର ଉଚ୍ଛେଦ ଭିତରେ ସାଧାରଣ ଲୋକଙ୍କର ଇଏ ଅଭିଯୋଗ, ସେମାନେ ଏବେ କ'ଣ କରିବେ, କ'ଣ ଖାଇବେ, କେମିତି ବଞ୍ଚିବେ, ନିହାତି ଭାବେ ଗୋଟେ ବଡ଼ ମାନବିକତାର କଥା ଏଠାରେ ଉଠୁଛି। ସାଲିଆ ସାହି ବସ୍ତିରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି, ଲେଟ୍ ଷ୍ଟୋରକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।